ଦିଟା ହିଁ ତୋଡ଼ି ଆଉ।
ତିନିଟା ଥିଲେ ଯେ।
ଦିଟା ତୋଡ଼ି, ଦିଟା କେରାଣ୍ଡି, ବଢ଼ିଆ। ଆଉ ତିନିଟା ହେଇତା।
ନା, ଦିଟା। ଆଉ ଗୋଟେ ପଳେଇଲା, ଖସିକି ପଳେଇଲା। ଗୁଳି ଖାଉଥିଲା, ଜାଲ ମଝିରେ ବାଜିଗଲା, ପଳେଇଲା। ଘଣ୍ଟାଟା ଖଣ୍ଡେ ରହିଲେ ତ।
ଏଠି କେମିତି କ'ଣ ମାଛ କେଉଁଠି କ'ଣ ଆଉଛନ୍ତି? କନେକ୍ସନ୍ କ'ଣ କେମିତି ଭାଇନା?
ସେ ଅଛି, ଗାଡ଼ିଆ ଅଛି। ସେ କନେକ୍ସନ୍ ଅଛି ଗାଡ଼ିଆରେ।
ସେଇଥିପାଇଁ ମାଛ ହୁଅନ୍ତି ନା? ଏଇଠି ତ ସେଦିନ ସେମିତି ପକଉଥିଲେ, ଯା ତୋଡ଼ି ହୁଅନ୍ଥିଲେ। ଏପଟକୁ ଭାଇନା ମାଇଲ ନା ସେଇଠି ମାରିବ?
ବିଚାର ସେଇ ଲୋକ ପଶିକି ଆଇଥିଲେ।
କିଏ କିଏ?
ସେ ଗୋଟେ ଲୋକ ଯାଇଥିଲେ, ତାଙ୍କ ବିଲକୁ ଯାଇଥିଲେ। ସେ ଘାସ ଗୀତିକି ଯାଇଥିଲେ।
ଓହୋ।
ପାଣି ଟିକେ
ହଉ, ଦେଖିବା ଆଉ ଗୋଟେ ପଟା କ'ଣ କେମିତି ଆଉଛନ୍ତି। କ'ଣ ଭାଇନା?
ମାଛ ଚାଲୁଛନ୍ତି।
କ'ଣ ହେଇଛି?
ମାଛ ଚାଲୁଛନ୍ତି ନା, ଦେଖାଯିବେ।
ହଁ।
ଏ ତୋଡ଼ି ମାଛ ଚାଲିଲା ବେଳେ ଜଣା ପଡ଼ିଯିବେ। ସେ ସାଲୁ ସାଲୁ ହେଇକି ବାହାରିବେ ତା ଭିତରୁ।
ଦେଖିବା, ଆଉ ଗୋଟେ ପକାଅ, ଦେଖିବା କ'ଣ କେମିତି ମାଛ ହୁଅନ୍ତି। ଭାଇ, ତମ ଘର କୋଉଠି? ଖଡ଼ିଶ? ଓହୋ। କାଲି ଖାଇବା ପାଇଁ ଆଜି ତ ସଂକ୍ରାନ୍ତି ନା କ'ଣ?
ସଂକ୍ରାନ୍ତି ଆଉ।
ଇଏ କ'ଣ କାଲି ଖାଇବା ପାଇଁ? ଦେଖେ, ପକେଇଲ ନା ତମର ଆଜି ବି ଖାଆନ୍ତି?
ନା।
ଆଉ?
ନା, ସଂକ୍ରାନ୍ତିରେ ମୁଁ ଖାଇନି, ଆଉ 2 ଜଣ ଖାଇବେ। ଟୋକା 2 ଜଣ ଖାଇବେ।
ଆଜ୍ଞା।
ସାନ ପୁଅ ଦିଏ, ସେଇ ବଡ଼ ଟୋକାଟା ଆଉ ସାନ ଟୋକାଟା ଖାଇବେ। ଆଇଁଷ ନ ଖାଇଲେ ଖାଇବେନି ମାଛ।
ନା।
ନା, ସେ ସମ୍ଭାଳି ହେବନି।
ମାଛଟା କି ମାଛ ହେଉଛି ଭାଇ? ଲାଗିଗଲା କି?
ପଥର ଅଛି ତ। ପଥର ଅଛି।
ଲାଗୁନ୍ତି ଜାଲକୁ?
ଲାଗୁଛି। ପଥର ଲାଗିଲେ ପୁରା
ଜାଲ ଚିରିଯିବ ନୁହେଁ କି?
ଚିରି ଯାଉଛି ନା। ଥରେ ଯାହା ପଡ଼ିଗଲେ ପଡ଼ିଗଲା, ଆଉ ନାହିଁ। ମାଛ ପାଣି ଛାଡ଼ିଲେଣି, କେନାଲ ପାଣିଟା ଛାଡ଼ିନି ବହିରୁ।
ହଁ, ଏଇ ସାପଟା।
ଏହା ଗଡ଼ିବ ଗୋଟିଏ ଦିନ ଆଉ। ମାଛ କ'ଣ?